ନାଁ ହେଲା ରାମଚନ୍ଦ୍ର ପରିଡ଼ା। ଫ୍ୟାନ୍ସି ଏଇଥିପାଇଁ ଗଦା କରିଛି, ଫ୍ୟାନ୍ସି ମୁଁ ଆଣେନି। ଫ୍ୟାନ୍ସିର ବି ଚାହିଦା ବଢ଼ୁଛି ମାର୍କେଟରେ। ସେଇଥିପାଇଁ ଚାହିଦା ବଢ଼ିବାକୁ ଯଦି ଫ୍ୟାନ୍ସି ନ ହେଲେ, ମୁଁ ଗୋଟେ ବେପାରୀ, ପାରା ବେପାରୀ, ଯଦି ସବୁଥିରୁ ମିକ୍ସ କରିକି ବେପାର ନ କଲେ ଗୋଟେ ବେପାର ମଜା ପାଉନି। ଯଦି ଗୋଟାଏ ଖାଲି ମୁଁ ଏଇକା ବେପାର କଲେ ଖାଲି ହେବ ଉଡ଼ା ବେପାର। ସେତେବେଳେ ଦୋକାନ ଥିଲା, ଚାରିଆଡ଼ୁ ବେପାର କରୁଥିଲି, ଉଡ଼ା ଫୁଡ଼ା ଆଡ଼ଜଷ୍ଟିଂ କରୁଥିଲି। ଏଇକା ଟୋଟାଲ୍ ଅଲରାଉଣ୍ଡର ପାରା ହିଁ ବେପାର।
ଆଚ୍ଛା ଭାଇ, କ'ଣ କହିବେ? ଆମେ ଯାହା ଦେଖିଲୁ, ଆପଣଙ୍କର ଗୋଟେ ବଡ଼ ଲଟ୍ ଲଗେଇଛନ୍ତି, ପୁରା ମାନେ କହିବାକୁ ଗଲେ ହଜାରରୁ ଉର୍ଦ୍ଧ୍ୱ ପାରା ରଖିଛନ୍ତି।
ହଜାର ଉର୍ଦ୍ଧ୍ୱ ଏଇଥିପାଇଁ ଆମ ପାରା ରଖିଯାଇଛନ୍ତି, ଯେହେତୁ ମୁଁ ସବୁବେଳେ କୁହେ ପାରା ଭାଇମାନଙ୍କୁ, ସମସ୍ତେ କୁହନ୍ତୁ ଆସନ୍ତୁ, ଜିନିଷ ଦେଖିକି ନେଇକି ଯାଆନ୍ତୁ। ସେଇ କେବେ କେଉଁ ଜିନିଷର ପଇସା ଠିକ୍ ନେଇକି ନଥାଏ। କେଉଁ ଫ୍ୟାଣ୍ଟେଲ୍ 1500 ଦିଆହେଉଛି, ଦରକାର ପଡ଼ିଲେ କେଉଁ ଫ୍ୟାଣ୍ଟେଲ୍ 2000 ବି ଦିଆହେଉଛି। ଦେଖିଲା ନୂଆ ନୂଆ ଆଜି ବି ବହୁତ ପ୍ରକାର ଫ୍ୟାନ୍ସି ବି ଆଇଛନ୍ତି। ହଙ୍ଗରିଆନ୍ ମାର୍କେଟରେ କେହି ଆଣିବା ଲୋକ ନୁହଁ, କେଉଁ ଦୋକାନୀ ବାଲା ଫୋକାନୀ ବାଲା କେହି ବି ନୁହଁ। ହଙ୍ଗରିଆନ୍ ଅଣା ହେଇଛି। ତାପରେ ଆମର ସାଣ୍ଟିନ୍ ବି ଭଲ ସାଣ୍ଟିନ୍ ଆଇଛି। ଭଲ ସାଣ୍ଟିନ୍ ମାନେ ଯାହାକୁ କୁହନ୍ତି ସାଣ୍ଟିନ୍, ସେଇ ସାଣ୍ଟିନ୍ ଆଇଛି। ଭଲ ମୁଖୀ ଆଇଛି, ହେଲମେଟ୍ ଆଇଛି, ଭଲ ବିୟୁଟି ହୁମର ଆଇଛି, ଆଉ ଚିଲି ବି ଆଇଛି। ତା ବାଦେ ଆମର ସୁଆଚନ୍ଦିନୀ ଆସିଛି, ଆଉ ଆମେରିକା ଫ୍ୟାଣ୍ଟେଲ୍ ଆସିଛି, ଆଉ ରେସର ବି ଆସିଛି।
ଭାଇ, ଆମେ ଯାହା ଶୁଣିଲୁ ଯେ ଆପଣଙ୍କର ପୁରା ୟୁନିକ୍, ମାନେ ଯେଉଁ ପିଓର ବ୍ରିଡ୍, ଏଇ ପାରା ଭିତରେ ପିଓର ବ୍ରିଡ୍ ରହିଛନ୍ତି, ଯେଉଁଟାକି ମାନେ ଯାହା ପିଓରିଟି ରହିବା କଥା ରହିଛନ୍ତି।
ଏଇ କଷ୍ଟମର ମାନେ ମୋତେ ଉତ୍ସାହିତ କରିକି ଆଜି ସେମାନେ ଚାହୁଁଛନ୍ତି ମୁଁ ଟିକେ ଭଲ ଆଣିଲେ ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୋ କଷ୍ଟମର ପାଇଁ ମୁଁ ଚାହୁଁଛି, ଯେଉଁମାନେ ପାରା ରଖୁଛନ୍ତି ତାଙ୍କ ପାଇଁ କିଛିଟା ଭଲ ଜିନିଷ ଆଣିକି ଦେବା ପାଇଁ ମୁଁ ଚାହୁଁଛି।
ଭାଇ, ସବୁ ତ କହିଲେ ପାରାର ଯାହା ଯାହା ଅଛି।
ଯେମିତି
ଭାଇ, ଇଏ ଯେଉଁ ପାରା ରଖିଛନ୍ତି, ଇଏ ଯେଉଁ କଷ୍ଟମର ନେବେ, ସବୁବେଳେ ପାଇଁ ଗୋଟେ ରୋଗର ଶିକାର ହୁଅନ୍ତି କଷ୍ଟମର ମାନେ, ବହୁତ ଲସ୍ ହୁଏ।
ହଁ, ଯେଉଁ ଦେଖନ୍ତୁ, ଯିଏ ମୋର ନୁହଁ ସେ କେବେ ମୋର ହେଇପାରିବନି। ଯିଏ ଇଏ ପାରା ଯିଏ ସଉକ ପାଇଁ ରଖୁଛନ୍ତି ଆଉ ଯିଏ ବିଜନେସ୍ କରୁଛି, ଆର କିଛି ଫାଇଦା ନଥାଏ। ଏ ଫାଇଦାରେ କିଏ ବିଜନେସ୍ କରେନି, ଆଉ ଫାଇଦାରେ କେଉଁ ଲୋକ ପାରା ବି ରଖନ୍ତିନି। ପାରାଟା ହେଲା ସୌକିନ ପାଇଁ, ଆଉ ଯିଏ ବିଜନେସ୍ କରୁଛି ତାର ବି ସୌକିନ ପାଇଁ। ଆଉ ସୌକିନ ନଥିଲେ ପାରା ବିଜନେସ୍ ହେଇପାରିବନି।
ଆଚ୍ଛା, କ'ଣ କହିବେ, ଏଇ ସବୁ ପାରା ଯେଉଁ ରଖିଛନ୍ତି, ୟାର ସବୁ ମୂଲ୍ୟ କେତେ କ'ଣ ରହିଛି? ଯଦି ଗ୍ରାହକ ଆସିବାକୁ ଚାହିଁବେ, କେତେ କ'ଣ ମୂଲ୍ୟରେ ପାଇପାରିବେ? ହୋମ୍ ଡେଲିଭରି ଯଦି ଯିଏ ଚାହିଁବେ, ଆସିପାରିବେନି, ଦୂର ବାଟରେ ଅଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା?
ହୋମ୍ ଡେଲିଭରି ଆପଣ ଯେତେବେଳେ ଯେଉଁ ବ୍ୟକ୍ତି ମୋତେ କଲ୍ କରିବେ ହୋମ୍ ଡେଲିଭରି ପାଇଁ, ମୁଁ ଆଗେ ତାଙ୍କୁ ପାରା ଦେଖେଇବି। ତାଙ୍କର ଯେଉଁଟା ଚଏସ୍ ଆସିଲା ସେଇଗୁଡ଼ା କାଢ଼ିବି। ଯାହା ରେଟ୍ ଥିବ ସେଇଦିନ ତାଙ୍କୁ ହୋମ୍ ଡେଲିଭରି ମୁଁ କରିବା ପାଇଁ ଚେଷ୍ଟା କରିବି। ଯଦି ନହେଲା ତା ଆର ଦିନ, ଓଡ଼ିଶା ଭିତରେ ହେଉ ବି ବାହାରେ ବି ହେଉ।
ଆଚ୍ଛା, ସବୁବେଳେ ଲୋକ ଦେଖନ୍ତି ଉଡ଼ା ପାରା ରାମ ଭାଇ ଦିଅନ୍ତି, ଉଡ଼ା ପାରାରେ ରାମ ଭାଇଙ୍କର ବେଶ ନାଁ ଅଛି, କିନ୍ତୁ ଆଜି ଫ୍ୟାନ୍ସି। ସତରେ କ'ଣ ରାମ ଭାଇ ଫ୍ୟାନ୍ସି ଜିନିଷ କିଣୁଛନ୍ତି ଲୋକମାନେ?
ଫ୍ୟାନ୍ସି କଷ୍ଟମର ବି ବହୁତ ଅଛନ୍ତି। ଏତେ ଫ୍ୟାନ୍ସି କଷ୍ଟମର ଅଛନ୍ତି, ସେ କଷ୍ଟମର ବି ସୀମା ନାହାନ୍ତି। ମୁଁ ଯେହେତୁ ଏଇ ପାରା ଲାଇନ୍ରେ ଆସିବା ପୂର୍ବରୁ ଫ୍ୟାନ୍ସି ଦୁନିଆ ଫ୍ୟାନ୍ସି କଷ୍ଟମରକୁ ମୁଁ ପାଇଛି। ଆଉ ଦୁନିଆ ଫ୍ୟାନ୍ସି କଷ୍ଟମର ବି ପ୍ରାୟ ନୟାଗଡ଼ିଆ ଭାଇ, ପ୍ରାୟ ଖୋର୍ଦ୍ଧାରୁ ସେପଟ ସାଇଡ଼୍ ସେମାନେ ଫ୍ୟାନ୍ସିକି ହିଁ ଭଲ ପାଆନ୍ତି। ଆଉ ଆମର ଏପଟେ ଅନୁଗୁଳ ତାଳଚେର ଫାଲଚେର ଲାଇନ୍, ଯେହେତୁ ଫ୍ୟାନ୍ସିର ବି କଷ୍ଟମର ଚାହିଦା ଅଛି, ହେଭି ବି ଚାହିଦା ଅଛି, ଆଉ ହେଭି ବି ଭଲ ଅଛି ଆଜ୍ଞା।
ଆଚ୍ଛା, ଯଦି ଏଇ ପାରାକୁ କିଏ ନିଏ, ବ୍ରିଡ଼ିଂ କରାଏ, କରିପାରିବେ ପାରା breeding?
ନିଶ୍ଚୟ ବ୍ରିଡ଼ିଂ କରିବେ। ଆଉ ଗୋଟେ ବି ପାରା କଷ୍ଟମର ପାଇଁ ମୁଁ ସୁବିଧା ଜିନିଷ କରିଦେଇଛି। ପାରା ସଉକ କରନ୍ତୁ, ପାରା ବଢ଼ିଲେ ବି କିଣା ବିକା ପାଇଁ ଯେଉଁଟା ଅସୁବିଧା ହେଉଥିଲା, ସେଇଟା ମୋତେ କଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ମୁଁ କିଣା ବିକା ସିଷ୍ଟମ୍ ବି କରିଦେଇଛି।
ଯଦି କହିବା ରାମ ଭାଇଙ୍କଠୁ କେବଳ ନେଇକି ସଉକ କରନ୍ତୁ ନାହିଁ, ବିଜନେସ୍ ବି ଆରମ୍ଭ କରିପାରିବେ।
ବିଜନେସ୍ ବି ଆରମ୍ଭ କରିପାରନ୍ତି। ଯେଉଁମାନେ ପାରାରୁ ବି ଚଳିବା ପାଇଁ ବି ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ବଢ଼ିଆ ଫାଇଦା। ଦେଖନ୍ତୁ, କୁକୁଡ଼ା ଗୋଟେ ବିଜନେସ୍ ଅଛି, ଆମର ଗୁଣ୍ଡୁଚି ଚଢ଼ି ଅଛି, ସବୁ କୁକୁଡ଼ା ଫୁକୁଡ଼ା ଉପରେ ବିଜନେସ୍ ଯେଉଁ ଭଳିଆ, ପାରା ବି ଗୋଟେ ସେଇଭଳିଆ ବିଜନେସ୍। ମୁଁ ପ୍ରତ୍ୟେକ ଭାଇମାନଙ୍କୁ କହୁଛି, ସଉକ କର ପ୍ଲସ୍ ବିଜନେସ୍ ବି କର।
ଯଦି କହିବା, ସମସ୍ତଙ୍କ ଚିନ୍ତା ପଶିଯିବ, କୁକୁଡ଼ା ଦାନା ମିଳୁଛି, କୁକୁଡ଼ା ଔଷଧ ମିଳୁଛି, କିନ୍ତୁ ପାରାର ଔଷଧ, ପାରାର ଦାନା କୋଉଠି ପାଇବେ?
ଯେହେତୁ ପାରାର ଦାନା, ପାରାର ମେଡ଼ିସିନ ସବୁକିଛି ମୋତେ ଆଉ 15ରୁ 20 ଦିନ ଭିତରେ ମୁଁ ପ୍ରତ୍ୟେକ ଲୋକକୁ ପ୍ରତ୍ୟେକ ଜିନିଷ ପାରାର, ଖାଲି ଓନ୍ଲି ଫର୍ ପାରାର ମୁଁ ସବୁ ଜିନିଷ ସହଯୋଗ କରିବା ପାଇଁ ରାଜି ଅଛି।
ଆଚ୍ଛା, ସବୁ ପାରାର କେତେ ସବୁ ଦାମ ରହିଛି ଆଉ ଏ ପାରା ମାନଙ୍କର କ୍ୱାଲିଟି କ'ଣ ରହିଛି?
ପାରା ଆଜି ତ 3000ଠୁ ଷ୍ଟାର୍ଟ ଅଛି, 10,000 ପର୍ଯ୍ୟନ୍ତ।
ଯାହା ଆମେ ଶୁଣୁଥିଲୁ, ଏଇ ପାରାର ଦାମ ମଧ୍ୟ 20-22 ହଜାର ଟଙ୍କା ବିକ୍ରି ହେଉଛି ବାହାରେ।
ଯେହେତୁ ମୁଁ ଆକ୍ଚୁଆଲି ଆର ଭ୍ୟାଲୁର ରେଟ୍ ଜାଣିନି, ମୁଁ ବି ଗୋଟେ କଷ୍ଟମର, ଗୋଟେ ମୁଁ ଫାର୍ମ ନୂଆ ନୂଆ ଫାର୍ମ କରୁଥିଲି, ଯେହେତୁ ଜଣେ ଫାର୍ମ ଭାଙ୍ଗୁଥିଲା, ସେ ଫାର୍ମ ବାଲା ବି ମୋତେ କହିଛି, ଯଦି ଏ ଜିନିଷ ବିକିବ ରେଟ୍ରେ, ଭଲ ରେଟ୍ରେ ବିକିବ। ମୁଁ ଭଲ ରେଟ୍ରେ ବିକିଲେ ମୋ ପାଖକୁ କେହି କଷ୍ଟମର ଆସିବେନି। ମୁଁ ତାଙ୍କଠୁ ଯଦି ଟଙ୍କାଟେରେ କିଣିଲି, ମୁଁ 1.5 ଟଙ୍କାରେ ବିକିଦେବି, ତାହେଲେ ମୋ ପାଖକୁ କଷ୍ଟମର ଆସିବେ।
ଆଚ୍ଛା, ଯଦି କହିବା ଆପଣଙ୍କ ଦୋକାନ ଭାଙ୍ଗିଗଲା ପରେ ଗୋଟେ ଜାଗାରେ କରୁଥିଲେ, ପୁଣି ଆଉ ଗୋଟେ ଜାଗାକୁ ଆସିଲେ, ଏ ଜାଗା କ'ଣ, ଏଠିକି କାହିଁକି ଆସିଲେ ଆଉ ଏଠି ଏମିତି ଲଟ୍ ଲଗେଇ ଦରିଆ?
ନା, ମୋର ଗୋଟେ ଭବିଷ୍ୟତରେ ଆଶା ଥିଲା, ମୁଁ ଗୋଟେ ବଡ଼ ପାରା ଫାର୍ମ କରିବି। ଆଉ ପାରା ଭାଇମାନଙ୍କ ପାଇଁ ଆଜି ରହିଲି, ମୋ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ବି ରହିବା ପାଇଁ ଇଚ୍ଛା ଅଛି।
ରାମ ଭାଇ ଜୀବନ ଥିଲା ପର୍ଯ୍ୟନ୍ତ ଭାଇମାନଙ୍କ
ପାରା ଆଉ ମୁଁ ଆଉ ଯେଉଁ ବେପାର କରୁଥିଲି, ବେପାର ଏ ପାରା ବିଜନେସ୍ରୁ ଏତେ ସଉକ ପାଇଗଲି, ମୁଁ ସବୁ ବିଜନେସ୍କୁ ଭୁଲିଗଲି। ମୋ ପାରା ଭଲ, ମୁଁ ଭଲ।
ଆଚ୍ଛା, ନୂଆ ଗ୍ରାହକ ଯେଉଁମାନେ ଆସିବେ, କେମିତି ଆସିବେ, କୋଉଠି ପହଞ୍ଚିବେ?
ନୂଆ ଗ୍ରାହକ ଯେଉଁ ଆସିବେ, ବର୍ତ୍ତମାନ ମଝିରେ ଯେଉଁ ଟେମ୍ପୋରାରୀ ପାଇଁ ଫାର୍ମ କରିଥିଲି, ତାଙ୍କ ପାଇଁ ଅସୁବିଧା ପଡ଼ୁଥିଲା। ଏବେ ରାସ୍ତା ଉପରୁ ପଳାଇଲି। ରାସ୍ତା ଉପରୁ ମୁଁ ଯେହେତୁ ମୋ ଫାର୍ମଟି ପଳାଇଲି, କାମ ଫାମ ମୋର ଷ୍ଟାର୍ଟ ହେଇଗଲି। ଲିଙ୍ଗିପୁର ଟ୍ରାଫିକ୍ ଛକ, ଯଦି କଟକରୁ ଆସିବେ, you turn ମାରିକି ଲିଙ୍ଗିପୁର ଟ୍ରାଫିକ୍ ବାଁ ପଟେ ପଡ଼ିବ। ଯଦି ଭୁବନେଶ୍ୱର ଆସିବେ, ଲିଙ୍ଗିପୁର ପେଟ୍ରୋଲ ପମ୍ପରେ ଠିଆ ହେଇକି ମୋତେ କଲ୍ କରିବେ। ମୁଁ କଣ୍ଟିନ୍ୟୁ, ମୋ ନମ୍ବର ତ ହେଲା 9348251926। ଏଇ ନମ୍ବରରେ ବି କଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ଯଦି ଥରିଏ ବି କଲ୍ ନ ଉଠାଇ ପାରିଲି, ମୋତେ ନେକ୍ସଟ ଥରେ ବି କଲ୍ କରନ୍ତୁ, ନିଶ୍ଚୟ ମୁଁ ତାଙ୍କ କଲ୍।
ପାରାର କୌଣସି ଟ୍ରିଟମେଣ୍ଟ ପାଇଁ ଫୋନ୍ କରନ୍ତି କୌଣସି ଗ୍ରାହକ?
ରାଜି। ପାରାର ଯେଉଁ ମେନ୍ କଥା, ପାରାଟା ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଯାହା ଅସୁବିଧା ସୁବିଧା ପାଇଁ ମୋତେ କଲ୍ କଲେ, ମୁଁ କଲ୍ ରିସିଭ୍ କରିବା ପାଇଁ ଇଚ୍ଛା ଅଛି।
ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ଅଛି? ଗ୍ରାହକମାନଙ୍କ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି ରାମ ଭାଇ?
ଆଗରୁ ଲକ୍ଷ୍ୟ ତ ଗୋଟେ ଅଛି, ବଡ଼ ପାରା ଫାର୍ମ କରିବି, ଆଉ କିଛି ଲକ୍ଷ୍ୟ ନାହିଁ।
ସେ ଗ୍ରାହକମାନଙ୍କ ପାଇଁ କ'ଣ ସବୁ ପାରା ଭେଟି ଦେବେ ଆଗକୁ ରାମ ଭାଇ?
ନା, ଗ୍ରାହକମାନଙ୍କ ପାଇଁ ତ ପାରାର ଆସେସୋରି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ମୋ ପାଖରେ ମିଳିପାରିବ, ପାରା ମେଡ଼ିସିନ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ମିଳିପାରିବ, ଆଉ ସବୁ ପ୍ରକାର ପାରା ମୋ ପାଖରେ ମିଳିପାରିବ।
ଗୋଟେ ରାମ ଭାଇ, ଶେଷରେ ଗୋଟେ ପ୍ରଶ୍ନ ପଚାରିବି, ଯୋଉଟା କି ଲୋକମାନଙ୍କର ଗୋଟେ ମନ ଭିତରେ ଥାଏ, ଫ୍ୟାନ୍ସି ପାରା ନେଲେ ଅଧିକା ମେଣ୍ଟେନାନ୍ସ।
ହଁ, ଫ୍ୟାନ୍ସି ପାରାର ଅଧିକା ମେଣ୍ଟେନାନ୍ସ ଆଉ ଫ୍ୟାନ୍ସି ପାରାରକୁ ଅଧିକା ବି ରୋଗ। ଯଦି ଅଧିକା ରୋଗ ହେଲେ ବି ଯାହାର ଯେଉଁ ଜିନିଷଟା ସଉକ, ସିଏ କେବେ ସଉକଟାକୁ ଭାଙ୍ଗିପାରିବ? ପଇସାଟା ଆଗରେ ସଉକ କିଛି ନୁହଁ। ଗୋଟେ ଲୋକ ଇନକମ୍ କରୁଛି, ଯଦି ତା'ର ସଉକ ଇଚ୍ଛା ଅଛି ପାରା, କାହାର କୁକୁଡ଼ା, କାହାର ମେଣ୍ଢା, କାହାର ଘୋଡ଼ା, ଯାହାର ଯେଉଁ ସଉକ ଅଛି, କେବେ ଲାଇଫ୍ରେ ସଉକ ଭାଙ୍ଗିପାରିବନି।
କିନ୍ତୁ ଯଦି ଆମେ ଫ୍ୟାନ୍ସି ପାରା ନେବା, ରଖିପାରିବା?
ହଁ, ନିଶ୍ଚୟ ରଖିପାରିବା, କିଛି ଅସୁବିଧା ନାହିଁ।
ଔଷଧ ମେଡ଼ିସିନ ଦେଇକି?
ଆରାମସେ, ଆରାମସେ। ଇଏ ଲୋକ ଗୋଟେ ବ୍ୟକ୍ତି, ମୁଁ ଏଇ ଲୋକଠାରୁ ଆଣିଥିଲି, ଇଏ 10ରୁ 15 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲେ। ଇଏ ଆଜି ଗୋଟେ ଅସୁବିଧା ପଡ଼ିଥିବାରୁ ମୋତେ ବିକି ଦେଇଛନ୍ତି। ଆଉ ଯେଉଁ ବ୍ୟକ୍ତି ବିକିଛନ୍ତି, ବହୁତ କମ୍ ରେଟ୍ରେ, ବହୁତ ଭଲ ପ୍ରାଇସ୍ରେ ବିକିଛନ୍ତି। ଯେହେତୁ ଏ ଜିନିଷ ଖରାପ ଜିନିଷ ନୁହଁ, ମୁଁ ତାଙ୍କୁ ବି କହୁଛି, ଯେହେତୁ ମୁଁ ବି ଏମିତିଆ ପାରା କେବେ ଦେଖିନଥିଲି, ସେ ଭାଇଟାଙ୍କ ପାଇଁ ମୁଁ ଆଜି ଏତେ ପ୍ରକାର ଜିନିଷ ଦେଖିପାଇଲି, ଏତେ ପ୍ରକାର ଜିନିଷର ବି ନାଁ ଜାଣିପାଇଲି। ସେ ଭାଇଙ୍କି ଅଶେଷ ଅଶେଷ ଧନ୍ୟବାଦ।